ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ଗ୍ରାମ ପଞ୍ଚାୟତର କୁସଙ୍ଗଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ଏଟିଏମ୍ ଦୀର୍ଘ ଦିନ ହେଲା ବନ୍ଦ ରହିଛି, ଯାହାକି ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଟଙ୍କା ଉଠାଣ ହେଉ କିମ୍ବା ରଖାଣ ହେଉ କିମ୍ବା ଚେକିଂ କରିବା ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍ କରିବାକୁ ପଡ଼ୁଛି। ତେଣୁ ଏଟିଏମ୍ଟି ଖୁବ୍ ଶୀଘ୍ର ଠିକ୍ କରି ଟଙ୍କା ରଖିବାକୁ ସାଧାରଣ ଦାବି ହେଉଛି। ବୌଦ୍ଧରୁ ଆଶିଷ କନକ ରିପୋର୍ଟ, OTN TV.
ଏବେ ନୂଆ ଯାଇକି ଆସିଲେ ନା କେତେ ଯାଇକି ଗରମ ଖାଇକି ମୋବିଲ ଅଏଲ ଚେଞ୍ଜ କରିକି ଆଇଲି ପୁରା ଆବସ୍।
ବହୁତ ହଁ। ବ୍ୟାଗ ମୁଁ
ଦେଖ ନା ଭିତର ମେସିନ୍ ଠିକ ଅଛି, ହାଇଡ୍ରୋଲିକ ଅଏଲ ଠିକ ଅଛି, ପୁରା ଯାଉଛି ଆଉଛି ତ ସବୁ ଭଲ।
ଅସୁବିଧା ହେଉଛି ତ ଏଟିଏମ୍ କେତେ ଦିନ ହେଲା ବନ୍ଦ ହେଲାଣି ଆପଣଙ୍କ?
ଏଟିଏମ୍ ପାଖାପାଖି 6 ମାସ ହେଲା ବନ୍ଦ ହେଲାଣି। ଆଉ ବ୍ୟାଙ୍କରେ ଯେଉଁ ପର୍ଯ୍ୟନ୍ତ ନୂଆ ବିଏମ୍ ବର୍ତ୍ତମାନ ଆସିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ମାନେ କରିବାକୁ ଚାହୁଁନାହାନ୍ତି। ହେଲା, ମୁଁ ଆଜି ଯେତେ କମ୍ପ୍ଲେନ୍ କରିଗଲି, 6 ମାସ ହେଲା ଏଟିଏମ୍ ବନ୍ଦ ଅଛି, ଆପଣ କେତେ ଦୂର ମରାମତି କରିବା ପାଇଁ ଚେଷ୍ଟା କରୁଛନ୍ତି? ନା, ଆମେ କମ୍ପ୍ଲେନ୍ ଦେଇଛୁ, କିନ୍ତୁ ମାନେ କେବେ ଆସିବ ଠିକଣା ନାହିଁ, ନୂଆ ମେସିନ୍ ଆସିଲେ ଯାଇକି ଖରାପ ହେବ। ଆମ କଷ୍ଟମର ମାନେ ହିଁ ଟିକେ ଖରାପ କରୁଛନ୍ତି। କେବେ ମେସିନ୍ ଆସିବ ଆମେ ଜାଣିନୁ। ଆଉ ଯେଉଁ ପର୍ଯ୍ୟନ୍ତ ମେସିନ୍ ନ ଆସିଛି, ଆମେ କିଛି କରିପାରିବୁ ନାହିଁ। ଯଦି ଏଟିଏମ୍ ଥାଆନ୍ତା ଆମ ପାଖରେ, ଆମେ ଗୋଟେ ଚେକ୍ କରିବା ପାଇଁ ଯଦି ବ୍ୟାଙ୍କ ଯାଉଛୁ, ଯେତେବେଳେ ଆମେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଏଟିଏମ୍ ଥିଲେ ଆମେ ମାନେ ଏଟିଏମ୍ ପୁସ୍ କରିବୁ, ତ କାଢ଼ିବୁ, ସାଙ୍ଗେ ସାଙ୍ଗେ ଚେକ୍ କରି ଯାଇପାରିବୁ। ଆଉ ଲାଇନ୍ ଠିଆ ହେବାକୁ ପଡ଼ିବନି, ପଇସା ଉଠାଇବାକୁ ସେମିତି ହଇରାଣ ହେଉଛି। ତେଣୁ ଆମ ପ୍ରବଳ ଦାବି ହେଉଛି ଏଟିଏମ୍ ଯଥାଶୀଘ୍ର ଚାଲୁ କରନ୍ତୁ।
ଆପଣଙ୍କ ନାଁରେ?
ସର୍ବେଶ୍ୱର ରଣା, କୁସଙ୍ଗ।
ହଁ, ଠିକ୍ ଅଛି।